ନାଁ କହିବେ?
ନା କାନନବାଳା ନାୟକ, ମୁଁ ଆସିଛି ଭୁବନେଶ୍ୱରରୁ।
କାନନବାଳା ନାୟକ, ଭୁବନେଶ୍ୱର। ଯାହା ହଉ, ଏବେ ଟିକେ ମାନେ ଯଦିଓ ବୀର ଅଛନ୍ତି, ଆଉ ଟିକେ ପାଖକୁ ପଳେଇ ଆସିଛନ୍ତି। ଆମେ ବାଲେଶ୍ୱରରୁ ଥିଲେ, ଆମର ଭୁବନେଶ୍ୱରରୁ। ହଉ, ଯାହା ତାହେଲେ ଦୁଇଟା ଯାକ ଈଶ୍ୱର। ତେବେ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଏଇ 2 ଦିନ ତଳେ ପରଦିନ ଆସିଥିଲି ଜଗନ୍ନାଥ ମନ୍ଦିର। ଏତେ ଭିଡ଼ ଯେ ତିନି ଠାକୁରଙ୍କୁ ମୁଁ ସବୁବେଳେ ଯେତେବେଳେ ଆସେ, ମୁଁ ଭାବେ ତିନି ଠାକୁରଙ୍କୁ ଏକାଥରେ ମୁଁ ଦର୍ଶନ, ଦି ଆଖି ମୋର ତିନି ଠାକୁରଙ୍କୁ ଦର୍ଶନ କରିବ, ତା ସହିତ ସୁଦର୍ଶନକୁ ବି ଦର୍ଶନ କରିବ। କିନ୍ତୁ ପରଦିନ ଯେଉଁ ଆସିଥିଲୁ, ମୋତେ ଜଗନ୍ନାଥଙ୍କର କେବଳ ଗୋଟିଏ ଆଖି ଦେଖାଗଲା, ଆଉ ଗୋଟେ ଆଖି ଦେଖାଗଲାନି। ମୁଁ ଅଧଘଣ୍ଟା କାଳ ସେ ଭିଡ଼ ଭିତରେ ଛିଡ଼ା ହେଇକି ରହିଲି। ରହିବା ପରେ ବି ସେଇ ଗୋଟେ ଆଖି, ଦୁଇଟା ଆଖି ଦେଖିପାରିଲିନି। ସେତେବେଳେ ମୋତେ ଲାଗିଲା, ମୁଁ ଜଗା କ'ଣ ମୋ ଉପରେ କିଛି ରାଗି ଯାଇଛୁ କି ତୁ କାହିଁକି ମୋତେ ଗୋଟେ ଆଖି ଦେଖାଉଛୁ, ଆଉ ଗୋଟେ ଆଖି ଦେଖାଉନୁ? ତାପରେ ଆଜି ହଠାତ୍ ଏଇଠି ମୁଁ ପୁରୀ ଅଫିସରେ ଚାକିରି କରୁଛି, GST officer. ଆଜି ହଠାତ୍ ମୋର ସାଙ୍ଗମାନେ ଫୋନ୍ କଲେ ଯେ ଆମେ ଆଜି ପୁରୀରେ ପହଞ୍ଚିଛୁ, ନୀଳାଚଳ ଭକ୍ତ ନିବାସରେ ଅଛୁ, ଆପଣ ଆସିକି ପହଞ୍ଚନ୍ତୁ। ମୋତେ ବି ଟିକେ ଇଚ୍ଛା ଲାଗୁନଥାଏ ଯେ ଆଜି ଆସିବି ନ ଆସିବି, ଭିଡ଼ ବହୁତ ହେଇଥିବ, କାହିଁକିନା ପରଦିନର ଅନୁଭୂତି ଟିକେ ଭିଡ଼ ବହୁତ ଥିଲା। ସେଇ ଅନୁଭୂତିକୁ ଲକ୍ଷ୍ୟ କରିକି ମୁଁ କିନ୍ତୁ ଆଜି ଆସିକି ଦେଖିଲା ବେଳକୁ ଠାକୁରଙ୍କର ଯେଉଁ ଅପୂର୍ବ ବେଶ ଦେଖିଲି, ସେଇଥିରୁ ମୁଁ ମୋହିଗଲି ଯେ ନା, ଜଗାକୁ ଯେଉଁ ମୁଁ ମାନେ ଅଭିଯୋଗ କରୁଥିଲି, ଜଗା ମୋ ଅଭିଯୋଗକୁ ଠିକ୍ ଶୁଣିଛି ଆଉ ମୋତେ ପୁଣି ଆଉ ଥରେ ଆଣିକି ତିନି ଠାକୁର ପ୍ଲସ୍ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ସୁଦର୍ଶନ, ଚାରି ଜଣଙ୍କୁ ସାରା ଚତୁର୍ଦ୍ଧା ମୂର୍ତ୍ତିକୁ ଏଇ ଦୁଇ ଆଖି ମୋର ଦର୍ଶନ କରିଛି।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦୁଇ ଆଖି, ଆଖି ଦୁଇ, ମୂର୍ତ୍ତି ଚାରି, ଭଲ ଦର୍ଶନ କରିଛି। ସେଥିପାଇଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ମହାପ୍ରଭୁଙ୍କୁ ବହୁତ ଥର ଅନୁଭବ କରିଛି। ଏଇ ରିସେଣ୍ଟଲି 15 ଦିନ ତଳେ ଆମେ ଯାଇଥିଲୁ କୋଣାର୍କ, ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି। ହଠାତ୍ ଆସୁ ଆସୁ ଆମର ଗାଡ଼ିର ସାମ୍ନା ଚକଟି ପଙ୍କଚର ହେଇଗଲା। ପୁରା ରାତି ସେତେବେଳକୁ 12:30 ପାଖାପାଖି ହେବ, ନିଛାଟିଆ ରାସ୍ତା। ଆମ ସହିତ କେବଳ ବଡ଼ ପୁଅ ପିଲା ଯିଏ ଅଛନ୍ତି, ଆମ ଡ୍ରାଇଭର ଯିଏ, ସେ ମୋ ଭାଇ ହେବେ, ସେ ଡ୍ରାଇଭିଂ କରୁଛନ୍ତି, ଆଉ ସମସ୍ତେ ଝିଅ ପିଲା ଅଛୁ। ସେଠୁ ଯେତେବେଳେ ଗାଡ଼ିର ଫ୍ରଣ୍ଟ ଚକ ଗଲେ, ସିଏ ଦେଖିଲା ଯେ ଷ୍ଟେପିନ୍ର ବି ହାୱା ନାହିଁ ଜମା। ଷ୍ଟେପିନ୍ ବହୁତ ଦିନରୁ ଚେକ୍ ହେଇନି, ହାୱା ନାହିଁ। ସେଇଠୁ କ'ଣ କରିବା? ସିଏ ସେଇଠୁ କହିଲା ଯେ ମୁଁ ଷ୍ଟେପିନ୍ଟା ନେଇକି ଯାଉଛି, ଆଟଲିଷ୍ଟ ସେଇଟାକୁ ପବନ ଦେଇକି ଆସେ, ସେଇଟା ହାୱା ହେଇଗଲେ ଷ୍ଟେପିନ୍ଟା ଲଗେଇକି ଆମେ ଚାଲିଯିବୁ। ଆଉ ସେଇ ସମୟରେ ଆମେ ସବୁ ବାହାରକୁ ବାହାରି ଆସିଲୁ। 2 ଜଣ ଲୋକ ଆସିକି ମୋତେ ପଚାରିଲେ ଯେ ଆପଣଙ୍କ ସହିତ କେଉଁ ପୁଅ ପିଲା ଅଛନ୍ତି? ମୁଁ କହିଲି ହଁ ଅଛନ୍ତି। ନା, କାହିଁକି ତ କେହି ଦେଖାଯାଉନାହାନ୍ତି? ମୁଁ କହିଲି ପୁଅ ପିଲା କ'ଣ ଅଛନ୍ତି, ମୋ ସହିତ ତ ଜଗତର ନାଥ ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କ ସହିତ ଅଛି, ଜଗନ୍ନାଥଙ୍କ ଭୂମିରେ ମୁଁ ଅଛି, ଜଗତର ନାଥ ଜଗନ୍ନାଥ ଅଛନ୍ତି, ଆଉ କିଏ ରହିବା କ'ଣ ଆମର ଆବଶ୍ୟକତା ଅଛି? ଆଉ ସେ ଜଗନ୍ନାଥ ବି ତମମାନଙ୍କୁ ପଠେଇଛନ୍ତି। ସେ ସେଠୁ କହିଲେ ଆମେ ଅପେକ୍ଷା କରିବୁ ନା ଯିବୁ? ମୁଁ କହିଲି ନା, ଆପଣମାନେ ଯାଆନ୍ତୁ, ଜଗନ୍ନାଥ ଅଛନ୍ତି, ଆମର କିଛି ହେବନି। ତାପରେ କିଛି ସମୟ ପରେ ପୁଣି ମୁଁ ମୋ ପୁରୀ ଅଫିସକୁ ଫୋନ୍ କରିକି ଡ୍ରାଇଭରକୁ ଡକେଇଥାଏ। ସେ ଡ୍ରାଇଭର ଯାଇକି ପହଞ୍ଚିଲା, ଆଉ ଭାଇ ବି ସେ ସମୟରେ ଗାଡ଼ିର ସେ ଷ୍ଟେପିନ୍କୁ ଠିକ୍ କରିକି ଆଣିଲା। ଆଣିବା ପରେ ଆମେ ରାତି 1 ପର୍ଯ୍ୟନ୍ତ, 1 ହେବ ଆସିକି ପହଞ୍ଚିଲୁ। କିନ୍ତୁ ଆମେ ସମସ୍ତେ ସୁରକ୍ଷିତ ଥିଲୁ, ଆମକୁ କେହି ଗୋଟେ ଖରାପ ଭାଷା ବି କହିନାହାନ୍ତି, କିଛି ନାହିଁ। ଏତେ ରାତି ଭିତରେ ଆମେ ଆରାମସେ ରାତିରେ ବି ମୁଁ ଭାବେ ସବୁ ପଟେ ତ ସବୁ ଜାଗାର ଠାକୁର ଅଛନ୍ତି, ସବୁ ଜାଗାର ଜଗନ୍ନାଥର ସର୍ବତ୍ର ବିଦ୍ୟମାନ, ଆଉ ସେଠି ଆମ ପାଇଁ କାହିଁକି ଭୟ କାହିଁକି ରହିବ? ଯେଉଁ ଯିଏ ଆମ ମୋର ମହାମହିମ ରାଜ୍ୟପାଳ ଯେତେ ଗଣେଶୀ ଲାଲ ଥିଲେ, ତାଙ୍କ ସହିତ ମୋର ଥରେ ଦର୍ଶନ ହେଇଥିଲା। ସିଏ କହିଥିଲେ ଭୟମୁକ୍ତ ଭାବଯୁକ୍ତ, ଅର୍ଥାତ୍ ଜଗନ୍ନାଥ ଆଉ ସେଇ ପରମବ୍ରହ୍ମଙ୍କ ସହିତ ତୁମେ ଭାବଯୁକ୍ତ ହେଇଯାଅ, ତୁମେ ଭୟ ସବୁ ଭୟକୁ ସମ୍ପୂର୍ଣ୍ଣ ଛାଡ଼ିଦିଅ, ତାଙ୍କ ସହିତ ଭାବ ଲଗେଇ ଦିଅ, ଯାହା ବି ତୁମର ଅସୁବିଧା ସୁବିଧା ହେବ, ବିପଦ ଆସିବ, ସେ ତୁମକୁ ନିହାତି ରକ୍ଷା କରିବେ। ଆଉ ମୁଁ ଯେତେବେଳେ ବି ଜଗନ୍ନାଥଙ୍କୁ ଡାକିଛି, ମୋ ଡାକ ସିଏ ଶୁଣିଛନ୍ତି, ଆଉ ମୋତେ ଏତିକି ବି ସୁଯୋଗ ଦେଇଛନ୍ତି ଯେ ଆଜି ମୁଁ ପୁରୀ ମାଟିରେ ରହିକି ପୁରୀବାସୀଙ୍କର କିଛି କାମରେ ବି ଆସୁଛୁ, ପୁରୀ ଅଫିସରେ ଚାକିରି କରୁଛି, ପୁରୀବାସୀଙ୍କୁ କିଛି ସେବା ଦେବାର ବି ସୁଯୋଗ ପାଇଛି। ଏଇଆ ସବୁ କେବଳ ଜଗନ୍ନାଥଙ୍କ କୃପାରୁ ହିଁ ସମ୍ଭବ, ନହେଲେ ଆଉ କିଛି ନୁହେଁ ଇଏ।
ସୁନ୍ଦର ଅନୁଭୂତି, ମହାପ୍ରଭୁ ପାଖରେ ରଖିଛନ୍ତି, ଦର୍ଶନ ଦେବାର ସୌଭାଗ୍ୟ ବି, ମାନେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆଉ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆମେ ଅର୍ଜନ କରୁଛୁ। ପୁରୀରେ ରହିବା ଭିତରେ କେବେ କେବେ ଆସନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ?
ଯେଉଁଦିନ ଯେତେବେଳେ ମୋତେ ଲାଗେ ଯେ ଜଗନ୍ନାଥ ମୋତେ ଡାକନ୍ତି, ମୁଁ ସବୁଦିନ ଭାବେ ଯେ ଜଗନ୍ନାଥଙ୍କର ଇଚ୍ଛା ନଥିଲେ ଆମେ ଦେଖିପାରିବୁନି ତାଙ୍କୁ। ମୋ ଇଚ୍ଛାରେ ମୁଁ କେବେ ଠାକୁର ଦର୍ଶନ କରିପାରିବିନି।
ତଥାପି ଅନୁମାନ ସପ୍ତାହେ 15 ଦିନରେ କେବେ ଥରେ?
ଦିନ ସପ୍ତାହରେ ଥରେ ନିହାତି ଆସୁଛି, କେହି ନା କେହି ଆସୁଛନ୍ତି, ତାଙ୍କ ସହିତ ମୁଁ ଚାଲି ଆସୁଛି। ସପ୍ତାହକୁ ଥରେ ନିହାତି ଆସୁଛି।
ସପ୍ତାହକୁ ଥରେ ନିହାତି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି, ଜଗନ୍ନାଥ ସଂସ୍କୃତି ଓଡ଼ିଶାରେ ଘରେ ଘରେ ପହଞ୍ଚୁ। ଆଉ ଓଡ଼ିଶାର ମାଟିରେ ଯେଉଁ ପ୍ରକାର ପାପର ଭାବଧାରା ବଢ଼ି ବଢ଼ି ଚାଲିଛି, ପାପ ଭୂମିରୁ ଇଏ ପୁଣ୍ୟଭୂମି ହଉ। ଇଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ଭୂମି। ଏଠି ପାପର ସ୍ଥାନ ନାହିଁ, ଏଠି ସବୁବେଳେ ଧର୍ମର ସ୍ଥାନ। ପାପରୁ ଏଠୁ କ୍ଷୟ ହେଉ ଆଉ ଧର୍ମର ଜୟ ହେଉ, ଯେଉଁଟାକୁ କି ଜଗନ୍ନାଥ ନିଜେ କରେଇବେ। ସେଟା ଆଜି ଆପଣମାନେ ତାର ଲକ୍ଷଣ ବି କିଛି ପାଇଯାଇଥିବେ। ତେଣୁ ଜଗନ୍ନାଥ ସଂସ୍କୃତି
ସତ୍ୟର ହେଉ ଜୟ, ଅଧର୍ମର ହେଉ କ୍ଷୟ। ତେବେ ଗୋଟେ କଥା ହେଉଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।